ଅଧିକ ପ୍ରଗତିଶୀଳ ହେବେ ମହିଳା। ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ କରିଆସୁଛନ୍ତି ରାଜ୍ୟ ସରକାର। ଏବେ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିପାଇଁ ଆଜି ସାରା ରାଜ୍ୟରେ ମିଶନ ଶକ୍ତି ମହିଳା ମାମାନଙ୍କୁ ସ୍କୁଟର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସ୍କୁଟି ପ୍ରଦାନ କରାଯାଇଛି। ସେହିପରି ଗଜପତି ଜିଲ୍ଲା ରା.ଉଦୟଗିରି ମଧ୍ୟ ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ସ୍କୁଟର ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କୁ ରା.ଉଦୟଗିରି ବ୍ଲକ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କ ଉପସ୍ଥିତିରେ 20ଟି ସ୍କୁଟି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିଛନ୍ତି ମହିଳାମାନେ ସ୍କୁଟି। ଦ୍ୱିତୀୟ ପର୍ଯ୍ୟାୟରେ 300ରୁ ଅଧିକ ମହିଳା ମାମାନଙ୍କୁ ସ୍କୁଟର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସ୍କୁଟି ବଣ୍ଟନ କରାଯିବ ବୋଲି ବିପିଏମ୍ ବସନ୍ତ କୁମାର ବଡ଼ମୁଣ୍ଡି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରା.ଉଦୟଗିରି ବିଡିଓ ଲର୍ମନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ପ୍ରମୁଖ ଉପସ୍ଥିତ ଥିଲେ। ରା.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।